ନମସ୍କାର, ମଧ୍ୟାନ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜ୍ୟରେ ଅଣାୟତ୍ତ କରୋନା, 30 ଜିଲ୍ଲାରେ 10,694 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1557 ଆକ୍ରାନ୍ତ ଚିହ୍ନଟ। ସେପଟେ 19 ମୁଣ୍ଡ ନେଲା ଭାଇରସ। ପ୍ରଥମ ଡୋଜ୍ ପରେ ବିଳମ୍ବରେ ନେଇପାରିବେ ଦ୍ୱିତୀୟ ଡୋଜ୍ ଟିକା। ଟିକାକରଣରେ ବିଳମ୍ବ ହେଲେ ନିରାଶ ନ ହେବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ଆଜିଠାରୁ ସରକାରୀ କର୍ମଚାରୀ ନେବେ କରୋନା ଟିକା। ଲୋକସଭା ଭବନ କନଭେନସନ ସେଣ୍ଟରରେ ନେଇପାରିବେ ଟିକା। ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 3,62,000 ଆକ୍ରାନ୍ତ, 4126 ଜଣଙ୍କ ମୃତ୍ୟୁ। କେନ୍ଦୁଝର ରାମଚନ୍ଦ୍ରପୁର ଫର୍ଣ୍ଣିଚର ଦୋକାନରେ ଅଘଟଣ। ବିଦ୍ୟୁତ ତାର ସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜୋରଦାର। ଟିକାକରଣକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଅଗଷ୍ଟ ସୁଦ୍ଧା ଟିକା ଉତ୍ପାଦନ ବୃଦ୍ଧି କରିବେ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍। ଦୁଇ କମ୍ପାନୀ ସହ ଆଲୋଚନା କଲେ କେନ୍ଦ୍ର ସରକାର। କେନ୍ଦ୍ରାପଡ଼ାରେ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ। ଗୋପରେ ବସୁଛି ସାପ୍ତାହିକ ହାଟ। ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। ପୋଲିସ ପ୍ରଶାସନର ନିଦ ଭାଙ୍ଗିବ କେବେ? ଖୋର୍ଦ୍ଧାରେ ଆରମ୍ଭ ହେଲା ପ୍ରବାସୀ ଫେରନ୍ତାଙ୍କ ନାମ ପଞ୍ଜୀକରଣ। ଜଟଣୀ ମ୍ୟୁନିସିପାଲିଟି କରିବ ତାଲିକା ପ୍ରସ୍ତୁତ। ପ୍ରବାସୀଙ୍କ ପାଇଁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରକୁ ଗୃହବନ୍ଦୀ କଲେ ଗ୍ରାମବାସୀ। ସବୁ ଜାଣିଶୁଣି ପୋଲିସ ଚୁପ୍। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। ଆସନ୍ତା 3 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ପୁଣି 10,000 ଉପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10,649 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1557 ଜଣ ଚିହ୍ନଟ ହୋଇଥିଲା ବେଳେ କଟକ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 774, ଅନୁଗୁଳରୁ 557, ସମ୍ବଲପୁର 494, ମୟୂରଭଞ୍ଜରୁ 404 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 33 କେବି ବିଦ୍ୟୁତ ତାର ସ୍ପର୍ଶରେ ଆସି ଶ୍ରମିକ ମୃତ। ମୃତ ଶ୍ରମିକ ଜଣକ ହେଲେ ବାଲିସୁନ୍ଦରୀ ଗାଁର କାର୍ତ୍ତିକ ସାହୁ। ସେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ସ୍ଥିତ ଜର୍ଦା ଓଭରବ୍ରିଜ୍ ନିକଟରେ ଥିବା ଏକ ଫର୍ଣ୍ଣିଚର ଦୋକାନରେ କାମ କରୁଥିବା ସମୟରେ ଅସାବଧାନତା କାରଣରୁ ଦୋକାନ ଉପରେ ଯାଇଥିବା 33 କେବି ବିଦ୍ୟୁତ ତାର ସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ଘଟିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ଅନ୍ୟପଟେ କାର୍ତ୍ତିକଙ୍କ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ଶିମିଳିପାଳର ପୋଡ଼ାଡିଆ ରେଞ୍ଜରେ ପୁଣି ହାତୀ ମୃତ୍ୟୁ। ଖବର ମୁତାବକ ମାଇ ହାତୀ ଛୁଆଟି କିଛି ଦିନ ପୂର୍ବରୁ ମନଭଙ୍ଗା ବିଟ୍ ଅଞ୍ଚଳରୁ ଆସିଥିବା ହାତୀ ପଲରେ ରହିଥିଲା। ହେଲେ ସମସ୍ତ ହାତୀ ଚାଲି ଯାଇଥିବା ବେଳେ ଏହି ଛୁଆ ହାତୀଟି ବାଟ ଭୁଲିଯାଇ ଜଙ୍ଗଲରେ ଏକୁଟିଆ ରହିଥିଲା। ଦୀର୍ଘଦିନ ହେବ ଖାଦ୍ୟ ଅଭାବରୁ ସେ ଅସୁସ୍ଥ ହୋଇପଡ଼ିଥିଲା, ଯାହାଫଳରେ ତାର ମୃତ୍ୟୁ ହୋଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନାକାବନ୍ଦୀରେ ପୁରା ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକର ହରିପୁରରେ। ଘରୁ ବାହାରକୁ ବାହାରି ପାରୁନାହାନ୍ତି ଗାଁର ସୁରେଶ ଚନ୍ଦ୍ର ମଳିକଙ୍କ ପରିବାର। ଖବର ମୁତାବକ ଜମିବାଡ଼ି ବିବାଦକୁ ନେଇ ଗାଁର କିଛି ଲୋକେ ସୁରେଶଙ୍କ ଜମିକୁ ବିବାଦୀୟ କରି ଘର ସାମ୍ନାରେ ବାଡ଼ ବସାଇଛନ୍ତି। ଫଳରେ ସୁରେଶ ତାଙ୍କ ରୋଗିଣୀ ମାଙ୍କୁ ମଧ୍ୟ ମେଡିକାଲକୁ ନେଇପାରୁନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏନେଇ ସାବରଙ୍ଗପୁର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ତେବେ ଏଭଳି ଘଟଣାକୁ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମର ଏ ରାସ୍ତାଟା ଶହ ଶହ ବର୍ଷରୁ ପୁରୁଣା ରାସ୍ତା ଥିଲା।
ଆଚ୍ଛା।
ଆମ ଜାଗା ଘର କରିସାରିଲୁଣୁ। ପ୍ରତିଷ୍ଠା କଲା ବେଳେ ପାଟିତୁଣ୍ଡ କିଛି ନାହିଁ, କଳିଗୋଳ କିଛି ନାହିଁ, ତାଙ୍କର ବାଡ଼ ଧରୁଆ କରିଦେଲେ।
ଘର କରିବା ପୂର୍ବରୁ ତାକୁ ଡାକିଦେଲୁ। ସେମାନେ ଡାକି ଚିହ୍ନ ଦେଲେ, ତାଙ୍କ ଚିହ୍ନ ଦେଲା ପରେ ସେ ଉପସ୍ଥିତ ରହି ଆମେ ଘର ପିଲର ପାଇଲୁ, ଘର କଲୁ, ଗ୍ରେଡ଼ିଂ ପକେଇଲୁ। ଘର କଲା ପରେ ପ୍ରତିଷ୍ଠା ଟାଇମ୍ର ସେ ପୁଣି ଆସି ପୁଣି ବାରଣ କରି ବାଡ଼ ବସେଇଲେ।
ତାଙ୍କ ଜାଗାର ମାଲ ମେଟାଲ ବର୍ଷ ବର୍ଷ ଧରି ଘର କରୁ, ତାଙ୍କ ଜାଗାରେ ବି ସେ ଜାଗା ଦେଲେ ଆମେ ପଲା କରି ରହିନୁ।
କହିଲେ ଆମ ଜାଗାରେ ଘର କରୁଛୁ। ଆଉ ପୁରା ଅଲଗା ଉଦ୍ଦେଶ୍ୟ ମୂଳକରେ ଜୋର ଜବରଦସ୍ତ ବାଡ଼ ପକେଇ ଘର ଇଏ କରନ୍ତି। ଆମକୁ ଟିକେ ନ୍ୟାୟ ମିଳୁ, ଆମେ ଏତିକି ସରକାରକୁ ଟିକେ
ଆମକୁ ଟିକେ ରାସ୍ତା ଦିଅନ୍ତୁ, ଆମେ ଏତିକି କହୁଛୁ।
ସାଇକେଲରେ ବୁଲି ବୁଲି ସଚେତନତାର ବାର୍ତ୍ତା ବାଣ୍ଟିଲେ ସୋର ଖଇରା ଅଞ୍ଚଳର ଗୟାଧର ବିଶ୍ୱାଳ। ହାତରେ ପେଁକାଳି, ମୁଣ୍ଡରେ ମୁକୁଟ ଆଉ ବେକରେ ଫୁଲମାଳ। କରୋନା ମାଳରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏଭଳି ପ୍ରୟାସ କରିଛନ୍ତି ଗୟାଧର। ଯେଉଁଠାରେ ଗୟାଧର ଗହଳି ଦେଖନ୍ତି, ସେଠାରେ ପେଁକାଳି ବଜାଇ ସହିତ ଲୋକଙ୍କୁ କରୋନା ମହାମାରୀ ନିୟମ ମାନିବା ପାଇଁ ବୁଝାଇଥାନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ସେ 7 ଗୋଟି ଜିଲ୍ଲା ବୁଲି ସଚେତନ କରିଥିଲା ବେଳେ ଏବେ ସାରା ଓଡ଼ିଶା ବୁଲି ଲୋକଙ୍କୁ ସଚେତନ କରାଇବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ଗୟାଧର। ଚାରି ଭଉଣୀକୁ ନେଇ ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ଆମେ କହୁଛୁ ମୟୂରଭଞ୍ଜ ଠାକୁରାମୁଣ୍ଡା ବ୍ଲକର ପାଲବାଣୀ ସାହିରେ ରହୁଥିବା ସୀତାଙ୍କ କଥା। ବାପା ଓ ମାଙ୍କୁ ହରାଇବା ପରେ ସମ୍ପୂର୍ଣ୍ଣ ଅସହାୟ ପଡ଼ିଛନ୍ତି 5 ଜଣ ଭାଇ ଭଉଣୀ। ତେବେ ବଡ଼ ଭଉଣୀଙ୍କ ଭାବେ ସୀତାଙ୍କ ଉପରେ ପୁରା ପରିବାର ବୋଝ ଲଦି ହୋଇପଡ଼ିଛି। ରାସନ କାର୍ଡ଼ରେ 25 କେଜି ଚାଉଳ ଛଡ଼ା ଆଉ କିଛି ବି ସରକାରୀ ସହାୟତା ତାଙ୍କୁ ମିଳୁନାହିଁ। ତୁରନ୍ତ ସରକାରୀ ସହାୟତା ମିଳୁ ବୋଲି ସୀତା ଦେବୀ ଅଭିଯୋଗ କରିଛନ୍ତି।
ଛୁଆ ପାଠ ପଢ଼ି ପାରୁନାହିଁ ଆଉ ଇଆଡ଼େ ମୁଁ।
କେତେ ଭାଇ ଭଉଣୀ ତୁମେ?
5 ଭାଇ ଭଉଣୀ। 3 ଭାଇ, 3 2 ଭଉଣୀ।
ତମ ବାପା?
ଆଉ ବାପା ନାଇଁନି, ମା ବି ନାଇଁନି। କ'ଣ ଆଉ ଛୁଆ ପାଠ ପଢ଼ି ପାରୁନାହିଁ, ଆଉ ମୁଁ କେମିତି ପାଠ କରିବି ତାକୁ? ମୁଁ ତାଙ୍କର ପୋଷୁଛି, ଆଉ ମୁଁ ଖାଲି କୁଆଡ଼େ କାମ କରତେ ଯାଇପାରୁନି।
ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ମ୍ବା ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ। କଟକ ବଡ଼ମ୍ବା ସ୍ଥିତ ଗୋପୁର ହାଟ ଛକଠାରେ ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବା ସହ ସଚେତନତା କରାଉଛନ୍ତି ସଂଘର ସଦସ୍ୟମାନେ। ରାଜ୍ୟରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଅକ୍ସିଜେନ୍ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଡ୍ରାଇଭରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏନେଇ ସଂଘ ପକ୍ଷରୁ କରୋନା ସମୟରେ ମୁଖ୍ୟ ଭୂମିକାରେ କାର୍ଯ୍ୟ କରୁଥିବା ସମସ୍ତ ଡ୍ରାଇଭରମାନଙ୍କୁ କୋଭିଡ ଯୋଦ୍ଧାରେ ମାନ୍ୟତା ମିଳିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛି ଡ୍ରାଇଭର ସଂଘ। କରୋନା କଟକଣାକୁ ମାନୁନାହାନ୍ତି କିଛି ଅମାନିଆ। ଗଞ୍ଜାମରେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିଲା ବେଳେ ରାଜ୍ୟରେ ଲକଡାଉନ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ଲକଡାଉନ ସମୟରେ 50 ଜଣଙ୍କୁ ନେଇ ବିବାହ କରିବାକୁ ଅନୁମତି ମିଳିଥିଲା ବେଳେ କେତେ ଅମାନିଆ କରୋନା କଟକଣାକୁ ଅବମାନନା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭୋଜିଭାତ, ସାମାଜିକ ଦୂରତା, ମାସ୍କ ବ୍ୟବହାର କରୁନାହାନ୍ତି, ଯାହାଫଳରେ ପୋଲିସ ଏନ୍ଏସି ସ୍ୱପ୍ନେଶ୍ୱର ସାହିରେ କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ରାମଗୁଡ଼ା ଗ୍ରାମର ସନ୍ତୋଷ ଭୂୟାଁଙ୍କ ଘର ଉପରେ ଭୋଜି କରି ଗହଳି କରୁଥିବାରୁ 10,000 ଟଙ୍କା ଜୋରିମାନା ଆଦାୟ କରିଥିବା ଜଣାପଡ଼ିଛି। ପୋଲିସର କାର୍ଯ୍ୟକୁ ବିରୋଧ କରିଛନ୍ତି ପରିବା ବ୍ୟବସାୟୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଧାନହରା ସାପ୍ତାହିକ ହାଟରେ। ପରିବା ବିକାଳିମାନେ କରୋନା ନିୟମକୁ ବେଖାତିର କରି ପରିବା ବିକ୍ରି କରୁଥିଲେ। ଖବର ପାଇ ବାଲିପାଟଣା ପୋଲିସ ପହଞ୍ଚି ସାମାଜିକ ଦୂରତା ରଖିବାକୁ ବାଧ୍ୟତାମୂଳକ କରିଥିବା ବେଳେ ଉତ୍କ୍ଷିପ୍ତ ହୋଇ ପରିବା ବିକାଳିମାନେ ରାସ୍ତା ଉପରେ ପରିବା ଢାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବାଲିପାଟଣା ଥାନା ଅଧିକାରୀ ରାଧାକାନ୍ତ ସାହୁ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ। ବର୍ତ୍ତମାନ ସମୟ ହୋଇଛି ମଧ୍ୟାହ୍ନ ଖବର ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।